ଭିନ୍ନକ୍ଷମ ହୋଇ ବି ସେ ସକ୍ଷମ। ଚାଲିପାରନ୍ତିନି ସତ, କିନ୍ତୁ ଆଣିଛନ୍ତି ଗୌରବ। ଜାତୀୟ ସ୍ତରରେ ହ୍ୱିଲ୍ ଚେୟାର ଫେନ୍ସିଂ ଖେଳରେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ପାଇ ସେ ସୃଷ୍ଟି କରିଛନ୍ତି ଉଦାହରଣ। ଯୁବତୀ ଜଣକ ହେଲେ ଭଦ୍ରକ ଧାମନଗରର ମଧୁସ୍ମିତା ସାହୁ। 29 ବର୍ଷୀୟ ମଧୁସ୍ମିତା ଘରର ବଡ଼ ଝିଅ। ବାପା କୁମ୍ଭାର ହୋଇଥିବାରୁ ହାଣ୍ଡି ମାଠିଆ ଗଢ଼ି ପିଲାଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଜନ୍ମର 5 ମାସରୁ ଝିଅ ମଧୁସ୍ମିତାକୁ ପୋଲିଓ ହୋଇଗଲା ବୋଲି ଜଣାପଡ଼ିଲା। ଏଥିପାଇଁ ଅଧାରୁ ସେ ସ୍କୁଲ ମଧ୍ୟ ଛାଡ଼ିଥିଲେ। ଅନେକ ଅକ୍ଷମତା ମଧ୍ୟରେ ବି ମଧୁସ୍ମିତା କିନ୍ତୁ ଅଟକିବାକୁ ଚାହୁଁନଥିଲେ। ଧୀରେ ଧୀରେ ବୟସ ବଢ଼ିବା ସହ ସେ ଚାହିଁଲେ ଜୀବନରେ କିଛି ବଡ଼ କରିବାକୁ। ଏହାପରେ ଭଦ୍ରକର ଅନ୍ୟ ଜଣେ ପାରା ସ୍ପୋର୍ଟସ ମେନ୍ ରଖାଳ ସେଠୀଙ୍କ ସହାୟତାରେ ହ୍ୱିଲ୍ ଚେୟାର ଫେନ୍ସିଂର ତାଲିମ ନେଲେ। ଗୋଟିଏ ବର୍ଷରେ ଭାରତୀୟ ପାରା ଅଲିମ୍ପିକ୍ କମିଟି ଦ୍ୱାରା ହରିୟାଣାସ୍ଥିତ କର୍ଣ୍ଣଲଠାରେ ଆୟୋଜିତ ଖେଳରେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କଲେ।
ଗୋଟେ ବର୍ଷ ହେଲା ମୁଁ ଟ୍ରେନିଂ ନେଇକି ମୋର ଆମର କୋଚ୍ ରାଖାଲ କୁମାର ସେଠୀ, ଯିଏକି ମୋ କୋଚ୍, ସେ ମୋତେ ବହୁତ ଟ୍ରେନିଂ ଦେଇଛନ୍ତି, ଯାହାଫଳରେ ମୁଁ ଆଜି ନ୍ୟାସନାଲ୍ ଯାଇକି ଖେଳିକି ସକ୍ସେସଫୁଲ୍ ହେଇକି ଆସିପାରିଛି। ଖେଳର ଭଲ କ୍ୱାଲିଟି ହେଉଛି FI company, FI ଅଛି, ଯେଉଁଟାକି 2.5-3 ଲକ୍ଷ ଟଙ୍କା ପଡ଼ିବ ତା'ର ଦାମ। ମୋ ପାଖରେ ସେତିକି ଆର୍ଥିକ ନାହିଁ, ଯେଉଁଥିପାଇଁ ମୁଁ ସେ କିଟ୍ କିଣିକି ମୁଁ ଯାଇପାରିବି ଖେଳିବା ପାଇଁ ଇଣ୍ଟରନ୍ୟାସନାଲ୍। ମୁଁ ରେଡ଼୍ କ୍ରସ୍କୁ ହେଲ୍ପ ମାଗୁଛି ଯେ କି ମୋତେ କିଛି ହେଲ୍ପ କରନ୍ତୁ, ଭଲ ଖେଳ କିଟ୍ ମୋତେ ଦିଅନ୍ତୁ, ସେଥିପାଇଁ ମୁଁ ଇଣ୍ଟରନ୍ୟାସନାଲ୍ ଯାଇ ରାଜ୍ୟର, ଆମ ଜିଲ୍ଲାର ମୁଁ ନାଁ ରଖିପାରନ୍ତି, ଜଣେ ଦିବ୍ୟାଙ୍ଗ ଝିଅର ସ୍ୱପ୍ନ ପୂରା ହେଇପାରନ୍ତା।
ଝିଅକୁ ପାଠ ପଢ଼େଇ ମାନେ ମୋର ଏଇ ଯେଉଁ ଦେହ ଖରାପ ହେଇଗଲା, ଝିଅକୁ ଆଉ ବେଶୀ ବାଟ ପଢ଼େଇ ପାରିନି। ମୁଁ ଏ ହାଣ୍ଡି କାମ କରିକି ଚଳେ, ଏଇ ଯେଉଁ କୁମ୍ଭାର କାମ। ଆଉ ମେଟ୍ରିକ ପର୍ଯ୍ୟନ୍ତ ନେଇକି ମୁଁ ଆଉ କଲେଜକୁ ପଠେଇ ପାରିଲିନି। ଏବେ ଯାଇକି ବିଭିନ୍ନ ଜାଗାରେ ଖେଳିକି ସେ ବହୁତ ଉନ୍ନତ କଲାଣି। ମୁଁ ସେ ବାବଦରେ ବହୁତ ଖୁସି।
ଆଗକୁ ମ୍ୟାଚ୍ ପାଇଁ ଥାଇଲାଣ୍ଡ ଯିବେ ମଧୁସ୍ମିତା। କିନ୍ତୁ ଖେଳ ପାଇଁ ଆବଶ୍ୟକ ହ୍ୱିଲ୍ ଚେୟାର ସହ ଅନ୍ୟ ସାମଗ୍ରୀର ଆବଶ୍ୟକତା ରହିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ। କିନ୍ତୁ ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଏନେଇ ସରକାରଙ୍କୁ ଆର୍ଥିକ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ପରିବାର।
ପୋଲିଓ 5 ମାସ କତୁରୁ ଆରମ୍ଭ ହେଲାଣି। ସିଏ ସେ ଦୁଃଖ କଷ୍ଟରେ ବାପ ପଢ଼ାଏ, ପଢ଼ିକି ସେ ଆଗକୁ ଯିବାକୁ ବହୁତ ଚେଷ୍ଟା କରେ, ସେ ଯାଇପାରେ ନା। ଦୁଃଖୀ ଲୋକ, ପଢ଼େଇ ପାଇଲୁନୁ। ସେ ଯେତିକି ବାଟ ପଢ଼ିଛି, କଲେଜ ଯିବାକୁ ତାର ବହୁତ ଆଶା, ସେ କଲେଜ ଯାଇପାରିଲାନି। ସେ ସେତିକିରୁ ଯାଇକି ଭୁବନେଶ୍ୱର ଯାଇକି ଖେଳ କଲା। ଖେଳ କରିକି ସେ ଆଗକୁ ଯାଇକି ଜିତିଲା, ଜିତିକି ପୁରସ୍କାର ପାଇଲା। ପୁରସ୍କାର ପାଇକି ସରକାର ସାହାଯ୍ୟ କଲେ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲେ ସେ ଟିକେ ଆଗକୁ ଯିବ।
ଆମେ ଭାବୁଛୁ ସରକାରଙ୍କ ତରଫରୁ ତା ପ୍ରତି ତାକୁ ଯଦି ପୃଷ୍ଠପୋଷକ କିଛି ସହାୟତା ରାଶି କରାଯାଆନ୍ତା, ତେବେ ନିଶ୍ଚିତ ଭାବରେ ସେ ପିଲାଟି ଆଗାମୀ ଦିନରେ କେବଳ ଧାମନଗର ନୁହେଁ, ଭଦ୍ରକ ନୁହେଁ, ଓଡ଼ିଶାର ନାଁ ବିଶ୍ୱ ଦରବାରରେ ରଖିପାରନ୍ତା। ଏବଂ ବ୍ୟକ୍ତିଗତ ଭାବେ ଏଥିପାଇଁ ମୁଁ ପ୍ରଚେଷ୍ଟା କରିବି, ସରକାରଙ୍କ ପାଖରେ ସେ ଝିଅଟିର କଥା ନେଇ ପହଞ୍ଚେଇବି। ତା ଛଡ଼ା ଆମ ଜିଲ୍ଲାର ଯେଉଁ ଶିଳ୍ପ ସଂସ୍ଥାନ ମାନେ ଅଛନ୍ତି, ସେମାନେ ଯଦି ଚାହିଁବେ ସେ ପିଲାଟିର ଅନେକ କିଛି ସହାୟତା କରିପାରିବେ।
ମଧୁସ୍ମିତାଙ୍କ ପାଠ ପଢ଼ିବାର ସ୍ୱପ୍ନ ତ ସ୍ୱପ୍ନରେ ରହିଗଲା, କିନ୍ତୁ ସରକାର ସାହାଯ୍ୟ କଲେ ସେ ଜିଲ୍ଲା ତଥା ରାଜ୍ୟର ନାଁ ରଖିବେ ବୋଲି ଆଶା ରଖିଛନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।